ସେପରି ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଉନ୍ନତମାନର ପ୍ରଶିକ୍ଷଣ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ, ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଯୁବବର୍ଗଙ୍କ ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଯୁବକ ଯୁବତୀଙ୍କ ଉଚ୍ଚଶିକ୍ଷା ପାଇଁ ଡିଜିଟାଲ ଇ ପାଠ୍ୟକ୍ରମ ରଖାଯିବ। ରାଜ୍ୟର 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ସେପରି ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନା ଓଡ଼ିଶା ମିଲେଟ୍ ମିଶନ ଚାଲିଛି। ଏଥିରେ ଅଧିକ ବ୍ଲକକୁ ସାମିଲ କରାଯାଇଛି। ବର୍ତ୍ତମାନ 19ଟି ଜିଲ୍ଲାର 142ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି। ଏହାକୁ 30ଟି ଜିଲ୍ଲାର 177 ବ୍ଲକକୁ ସମ୍ପ୍ରସାରିତ କରିବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ବୈଠକରେ ମୋଟ 19 ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟ ସରକାର 142ଟି ବ୍ଲକ, ଯେଉଁ 19ଟି ଜିଲ୍ଲାରେ ମାଣ୍ଡିଆ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାକୁ 30ଟି ଜିଲ୍ଲାର 177 ବ୍ଲକକୁ ନିଆଯିବ। ଏହି 177ଟି ବ୍ଲକରେ ମାଣ୍ଡିଆ ଜାତୀୟ ଫସଲର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରିବା ପାଇଁ 2023-24ରୁ 2026-27 ଆର୍ଥିକ ବର୍ଷ ଭିତରେ 2687.46 କୋଟି ଟଙ୍କା ବ୍ୟୟ କରାଯିବ।